ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛନ୍। ପାଟିରେ କାହିଁକି ହାତ ଦେଇଛୁ? ଆଉ ଆଜି ଦିନ ହଉଛେ ମଙ୍ଗଳବାର, ତାରିଖ ହଉଛେ 8 ତାରିଖ। ଆଜକେ ନିକା ଏମାନେ ଦୁଇ ଜଣ ସ୍କୁଲ ଗଲେନ କିନି ମୋତେ ବିଲକୁଲ ଟାଇମ୍ ହିଁ ନାଇଁ ହେବାର୍। ଆଉ ଏଇଟା 2 ଦିନ ହେଲାନ ପୁରା ମୋତେ ଜ୍ୱର ହେଇଗଲା। କାଁଥିଲେ କହିବି କାଁ, ଇ ଦାଁତ ଏଠାନ୍ ଫୁଲିଛେ ବି, ଆପଣମାନେ ଦେଖିପାରୁଥିବେ। ଦାନ୍ତ ପେନ୍ ହେଇକିରି ନିକା ଭଲ୍ ନି ଲାଗ୍ବାର୍, ପୁରା ଦୁର୍ବଳିଆ ଲାଗିକିରି ନିକା ସେନ୍ସା ଲାଗିଯାଉଛେ। ଏଇଟା ଦେଖୁନ୍ କାଣା କହେବା। କହ, କେନ୍କେ ପଢ଼ି ଯାଇଥିଲୁ ଟିକେ କହିଦେ। ଆ ପାଖ୍କେ କହ।
ଶିଶୁ ମନ୍ଦିର ଯାଇଥିଲି ଆନି।
ହଁ, ଶିଶୁ ମନ୍ଦିର ଯାଇଥିଲା, କାଣା ପଢ଼ଲୁ?
ଆଜି ବୁଲି ଆଇନି।
ହୁଁ, ବୁଲିକିରି ଆଇଲୁ, ସଲିଲୁ ବି। ହୁଁ, ଆଉ ଏଇଟା ସ୍କୁଲ ଗଲାନ ନିନି। ନିନି ବି ଏଇଟା ଆଡ଼ମିସନ୍ କରିଦେମୁ କହୁଛୁଁ ତାହାକେ। ଏଇଟା 2.5 ମାସ, 2.5 ବରଷ ହେଲାନ, ସରି, 2.5 ମାସ ବୋଲଛେ, 2.5 ବରଷ ହେଲା। 2 ବରଷ 5 ମାସ ବି ହଉଛେ, 2.5 ବରଷ ବି ନେଇ ହୁଏ ତାଲି ଭନ୍ନା। ଆଉ କଥା ତ ସବୁ ଶିଖ୍ଲାନ, କାଁ କରବାର୍ ଲାଗି ରଖ୍ବ ବୋଲଛେ, ହେଥିର୍ଲାଗି ସ୍କୁଲ ଯିବା। ବାବୁ ବି ସ୍କୁଲ ଗଲାନ। ବାବୁଟା 9:30ରୁ 1 ସେ ଯାଉଛେ ଜେଭିୟର ସ୍କୁଲ। ଆଉ ଚାଲୁନ୍, କାଣା ରନ୍ଧାବଢ଼ା କର୍ମି ଯେ ଆପଣମାନଙ୍କୁ ଦେଖାମି। ଇ ବିଲକୁଲ ଭିଡ଼ିଓ ଟିକେ ବି କରେଇନି ଦେବା, ଏଠି ଉତ୍ପାତ ହଉଛି ଯେ। ହାଏ ଟିକେ କରିଦେ।
ହାଏ।
କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛ?
ଭଲ ପାଟିରେ ହାତ ନାଇଁ ଦେଲ, ପାଟିରେ ସବୁବେଲେ ହାତ କାହିଁକି ଦେସୁ? କେନ୍ତା ଅଛନ୍ ଆପଣମାନେ?
କେନ୍ତା ଆପଣ ଅଛ?
ଆଉ ଆମର୍ ଚ୍ୟାନେଲ୍କେ ଦେଖୁଥିବ କହିଦେ।
ଚ୍ୟାନେଲ୍ ଦେଖିଥିବ।
ଓମ୍ ସାଇ
ସାଇ
ସମ୍ବଲପୁରୀ ବ୍ଲଗ୍। ଭଲ୍ କିରି କହନ। ଫେର୍ ପାଟିରେ ଛିରେ, ପାଟିରେ ହାତ ନାଇଁ ଦିଅ। ଛି, ଗଗ ପିଲା ବୋଲବେ। ହାଏ ଟିକେ ଦେ, ହାଏ ଟିକେ ଦେ। ଦାନ୍ତ ମତ କୁହି ଗଲାନ ପରଛା। ଖାଲି କାଣା ଖାଇସୁ କି, କାଣା ଖାଇସୁ କି? ଚକୋଲେଟ୍।
ଚକୋଲେଟ୍।
ହଁ, ହେଥିର୍ଲାଗି ଦାନ୍ତ ପୁରା କୁହି ଗଲାନ। ହୁଁ, ତୋତେ ବାପା କାଣା ଆଣିଦେସନ୍?
ଚକୋଲେଟ୍।
ଆଉ କାଣା ଆଣିଦେସନ୍?
ବଲବା।
ହୁଁ।
ବଲବା।
କାଣା?
ବଲବା।
ହୁଁ, କୋନ୍ ବାର କହୁଛେ ଏଟା? କୋନ୍ ବାର, କୋନ୍ ବାର ପରେ ଖାଇବା ଏଇ କଣ୍ଟିଆ। ହୁଁ, ଆଉ ଯାଉନ୍ ଯିମା, ଚାଲ ରାନ୍ଧି ଯିମା ଚାଲ। ଏଇଟା ଦେଖୁନ୍, ମୂର୍ତ୍ତି ମାନେ ଯେନ୍ ଆମେ ଘିନିଛୁନ୍। ଏଇଟା ଗୋଟେ ଦେଖୁନ୍, ଜୁହାର କରୁଛେ ଯେନ୍, ଭଲ୍ ଲାଗୁଛେ। ଏଇଟା ଯୁଡ଼େ ଯୁଡ଼େ ଘାକେ ଧରି ଆଇଲେ ଆଜ୍ଞା। ଇ ଘାକେ ବେଲେ ହେ କଲା କଲର୍ ଯେନ୍ ଦିଶୁଛେ ହେଟା ଆଣିଥିଲେ ଯେ ମୁଇଁ ବନି କି ଏନ୍ତାଟା ଭଲ୍ ନାଇଁ ଦିଶବାର୍ ବନି ଯେ ଫେର୍ ଗୋଟେ ହେଟା ଧରି ଆଇଲେ। ଏଇଟା ଦେଖୁନ୍, ଆମ ନିନି କହିସି ଏଇଟା ପେଟୁ ବାଭନ୍ ଆଉ ମୋବାଇଲ୍ ଦେଖୁଛନ୍ କହୁଥିସି ଯେନ୍ ଜୁହାର ନାଇଁ କରି ଯେନ୍ ମୋବାଇଲ୍ ଦେଖୁଛନ୍ କହୁସି। ଏଇଟା ଦେଖୁନ୍, ବଢ଼ିଆ ଲାଗୁଛେ ପୁରା ମୂର୍ତ୍ତିଟା। ଏଇଟା ଦେଖୁନ୍, ଆର୍ ବାକି ମୂର୍ତ୍ତି ମାନେ, ଏଟା ମୂର୍ତ୍ତି ଚାରିଟା, ଗଣେଶ, ଭୋଲେନାଥ। ଏଇଟା ଦେଖୁନ୍, ହନୁମାନଟା ବହୁତ ଭଲ ଲାଗୁଛନ୍ ପୁରା ହନୁମାନ ମୂର୍ତ୍ତିଟା। ଆଉ ଏତ୍କି ଥିଲା ମୂର୍ତ୍ତି ମାନେ, ଆହୁରି ଆଣିଛନ୍, ବାକି ନାଇଁ ଦେଖେ ଆପଣମାନଙ୍କୁ, ମହାପ୍ରଭୁ ଘରେ ଥିଲା ନା। ଏଟା ଦେଖୁନ୍, ମୁଇଁ ଫୁଲବଡ଼ି ଯେନ୍ ପକେଇଛେଁ କେନ୍ତା ହେଇଛେ ଦେଖୁଛେ ଆପଣମାନଙ୍କୁ। ଏଇଟା ଅଧା କେଜି ନ ବିରିକେ ମୁଇଁ କାଁ କରିଥିନି, ରାତିରେ ବତୁରେଇ ଦେଇଥିନି ଆରୁ ସକାଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି କରିଦେଇଥିନି। ଏଇଟା ମୁଇଁ ସୋମବାର ଦିନ ପକେଇଥିନି, ସୋମବାର ଦିନ ସକାଲୁ ପକେଇଥିନି। ଏଇଟା ଦେଖୁନ୍, ତାର୍ ମଲମଲିକି ଆମର୍ ଟେବୁଲଟା ମୁଡ଼େ ବୁହି ଚାରାଉଛେ। ଏଇଟା ଦେଖୁନ୍, ମୁଇଁ ବାଇଗଣ ଯୋଉଟେ ପୁଡ଼େଇଛେଁ ଆଉ ଏଟା ଆଲୁକେ ଟିକେ ବାଗି ସିଝେଇ ଦେଇଛେଁ। ଏଟା ଭାଜ୍ମି, ଛୋଟ ଛୋଟ ଆଲୁ ବହୁତ ଭଲ ଲାଗ୍ସି ପଖାଲ ଭାତେ। ଏଇଟା ଦେଖୁନ୍, ମୁଇଁ ଆଲୁ ଭାଜିଦେମି ଆଉ ସେ କଦଲୀକେ ନି କାଁ ଚାଉଳ ବଟା ଟିକେ ବାଗିର୍ ଅଛେ, ସେଟାକେ ଛାନିଦେମି ଆଉ ବାଇଗଣ ଭର୍ତ୍ତା କରିଦେମି ଆଉ ପଖାଲ ଭାତ। ଆଉ ପଛେ ଦେଖ୍ମି ହେବା ବେଲେ ବଡ଼ି ବୁଡ଼ା ଯୁଡ଼େ ଭାଜିଦେମି, ହେନ୍ତା ଭାବୁଛେଁ। ପଖାଲ ଭାତ ଯୁଡ଼େ ତିନିଟା ନି ହେଲେ ଖାଇ ନି ହୁଏ, ଭଲ୍ ନି ଲାଗେ। ଡାଲି ନି ରାନ୍ଧିନ ମୁଇଁ, ବାକି ହେ ବାବୁ ନି ଖାଏଁ ବଏଲା, ଡାଲି ନି ରାନ୍ଧିଛେ, ଫେର୍ ରାନ୍ଧବାକେ ମତେ ପଛେ ପଡ଼୍ଲା। ଏଇଟା ଦେଖୁନ୍, ମୁଇଁ କିଛି ନି ଦିଏ ଏଥିରେ, ଖାଲି ନୁନ୍, ହଲ୍ଦି, ସୋର୍ଷ ଟିକେ ତେଲ୍ ଦେମି, ହେତ୍କି ନ।
ଆଉ କିଛି ନି ଦିଏ। ଏନ୍ତା ଭାଜିଲେ ଭଲ୍ ଲାଗ୍ସି। ଆର୍ ଏଥିରେ ମସଲା ଦେଲେ ବି ଭଲ୍ ଲାଗ୍ସି। ମସଲାଟା କେତେ ଖାଇବ ସବୁ ଜିନିଷ୍, ଖାଲି ନୁନ୍ ହଲ୍ଦି ଦେଇକିନା ଭାଜ୍ମି। ମତେ ପଖାଲ୍ ଭାତ ଏନ୍ତା ନ ଖାଇଲେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ନୁ ହଲ୍ଦି ଦେଇଦେନି, ମିର୍ଚା ନି ଦେଇ। ମିର୍ଚା ନି ଦେଇ ବୋଲେ ଛୁଆମାନେ ଖାଇବେ ନା, ସେଥିର୍ଲାଗି ମିର୍ଚା ନି ଦେମି। ତେଲ୍ ଦେଇଦେନି, ସୋର୍ଷ ଦେଇଦେନି, ତାପରେ ଏଇଟା ନୁନ୍ ହଲ୍ଦି ଦେଇକିରି ଭାଜି ଦଉଛେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ସିଓର କମେଣ୍ଟ କରିକିରି କହିବେ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟଟେ ସିଓର କରିବେ। ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେ। ତାରପରେ ବାଇଗଣ ଯୁଡ଼େ ପୁଡ଼େଇକି ରଖିଛେଁ, ସେଟାକେ ଛଡ଼େଇ ଦେସି, ଭର୍ତ୍ତା କରିଦେମି ନ। ଏଇଟା ଆଲୁ ଭଜା ବି ହେଇ ଆସୁଛେ, ବୋଲେ ଟିକେ ବାଗିର୍ ହେବାନ। ନି ଢାପେ ଏଟାକେ, କାଏଁଥିଲାଗି ଟିକେ ବାଗି ସିଝେଇଥିନି, ଯେନ୍ ଢାପିକି ସିଝେଇଥିନି, ସେଥିର୍ଲାଗି ସିଝି ଯାଇଛେ। ଖାଲି ଲାଲ୍ ହେବାର୍ ତକ୍ ଟିକେ ବାଗି ଯେନ୍ ଭାଜ୍ମି। ଏଇଟା ଦେଖୁନ୍, ମୁଇଁ ବାଇଗଣକେ ଇଆଡ଼େ ଛଡ଼େଇ ଦଉଛେ। ମୁଇଁ ଏଇଟା ଚୁଲିରେ ପୁଡ଼ାଲା ପୁଡ଼େଇଛେଁ, କାଏଁଥିଲାଗି କହେମି କାଁ, ସେ ମଝିଆ ପାଖରେ ଆଜି ଚୁଲ୍ ଜାଲିଥିଲେ ବେଲେ ମୁଇଁ ସେନୁ ପୋଡ଼ି ଆନିଛେଁ। ଚୁଲ୍ହିରେ ଯେନ୍ସି ବି ଜିନିଷ୍ ପୋଡ଼ାଲାଟା ଗୁଟେ ତାର୍ ଟେଷ୍ଟ ଅଲଗା ହେସି, ଆଉ ଗ୍ୟାସ୍ରେ ପୋଡ଼ାଲାଟା ଗୁଟେ ଅଲଗା ଲାଗ୍ସି। ଏଇଟା ଗାଡ଼ି ମଟର୍ ରୋଡ଼ରେ ଯାଉଛେ, ସେଥିର୍ଲାଗି ସାଉଣ୍ଡ ହଉଥିବା ଟିକେ, ସେଥିର୍ଲାଗି ସରି। ଏଇଟା ଦେଖୁନ୍, ବାଇଗଣକେ ମୁଇଁ ସବୁକେ ଛଡ଼େଇ ଦେଲିନ। ଏଇଟା ସବୁକେ ବୋଲେ ଦୁଇଟା ତ ବାଇଗଣ ଏ। ଏଇଟା ଦେଖୁନ୍, ବାଇଗଣ ଭର୍ତ୍ତା କରିଦେମି। ଆଉ ଇଆଡ଼େ ଆଲୁ ଭଜା ବି ହେଇଗଲାନ, ଆଲୁ ଭଜାକେ ଯାଉଛେଁ କାଢ଼ିଦେମି ଆଉ ବାଇଗଣକେ ଭର୍ତ୍ତା କରିଦେମା, ତାରପରେ କଦଲୀ ଛାନ୍ମା। ଦେଖୁନ୍, ମୁଇଁ ଏଇଟା ଗ୍ୟାସ୍ଟା କେନ୍ତା ସବୁ ବନ୍ଦ କରିଦଉଥିନି, ଆର୍ ଟିକେ ବଢ଼ା କମାବାର୍ ବନ୍ଦ ହେଇଗଲା ବୋଲେ ଆର୍ ଟିକେ ଜାଲିଦେନି ଏଟା। ଆଉ ଏଇ ଲୁହାର୍ କଢ଼େଇରେ ଆଲୁ ଭାଜିବେ ତ ବହୁତ ଭଲ୍ ଲାଗ୍ସି ଦେଖିବେ। ଆଉ ମତେ ଲୁହାର୍ କଢ଼େଇରେ ଭଜା ମାନେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଏଥିରେ ନ ବାଇଗଣ ଭର୍ତ୍ତାକେ ଘାଏକେ କରିଦେମି ବୋଲଛେ। ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇଦେନି, ତାପରେ ସୋରିଷ ଟିକେ ଦେଇଦେମା। ସୋରିଷ, ମିର୍ଚା ଟିକେ ଆଉ ଉଇଲ୍କେ ଭାଜି ଦେଇକିରି ଭର୍ତ୍ତା କର୍ମା। ଏଇଟା ଦେଖୁନ୍, ମୁଇଁ ସୋରିଷ ଟିକେ ବାଗି ଦେଇଦେଇଛେ। ତାପରେ କଞ୍ଚା ମିର୍ଚ। ଏଇଟା ଦେଖୁନ୍, ମୁଇଁ ଉଇଲ୍ କାଟିଛେଁ ଆର୍ ଟମାଟର୍। ଆଉ ଏଥିରେ ମୁଇଁ ସୋରିଷ ଫୁଟ୍ଲାନ, ଏଥିରେ କଞ୍ଚା ମିର୍ଚା ଗୋଟେ ବାଗି ଦେଇଦେମି। ଏଟା ତଲ୍କେ ନେଇ ଇଆଡ଼କେ ନେଇଥିନି କଞ୍ଚା ମିର୍ଚା। ଆଉ ରନ୍ଧା ଘର୍ ଅସ୍କଟ୍ ପୁରା ହେଇଗଲାନ। କାଁ କର୍ମା, ମତେ ଭଲ୍ ନି ଲାଗ୍ବାର୍ ବେଲା ବେଲ୍କେ ଟାଇମ୍ ବି ନି ହେବାର୍। ଏଇଟା ଦେଖୁନ୍, ଉଇଲ୍କେ ମୁଇଁ ଭାଜି ଦଉଛେଁ, ତାପରେ ଟମାଟର୍କେ ଦେଇଦେମି। ଉଇଲ୍ ଭାଜି ହେଇଗଲେ ଟମାଟର୍କେ ଦେଇକି ବାଇଗଣ ଭର୍ତ୍ତା କରିଦେମି। ତାପରେ କଦଲୀକେ ଟିକେ ବାଫେ ବାଗି ସିଝେଇଦେମି ଆଉ ଛାନିଦେମି ନ। ଭାଜ୍ଲା ବେଲ୍କେ ଲେଟ୍ ହେବା ବୋଲଛେ। ଆଉ ଆଜିକା ଲାଇନ୍ ବି ନାଇଁନ, ଇନଭର୍ଟର୍ ଏଇଟା ଲାଇଟ୍ ଗୁଟେ ନ ଜଲଉଛେ ଭଲା ବେଲ୍କେ। ଲାଇନ୍ ଥିଲେ ଯୁଡ଼େ ଲାଇଟ୍ ଜଲୁଛେ, ଇନଭର୍ଟର୍ରେ ଗୁଟେ ନ ଲାଇଟ୍ ଜଲୁଛେ। ଫେର୍ ଇନଭର୍ଟର୍ ସେ ପାଏନ୍ ମଟର୍ ଦୁଇଥର ଲଗେଇଦେଲି ବେଲା ବେଲ୍କେ ଚାର୍ଜ କମି ଆସ୍ଲାନ କାଁସେ। ଏଇଟା ଦେଖୁନ୍, ଆଜି ତ ଦେଖୁନ୍, ଟମାଟର୍ ଦେଇଦେନିନ, ତାରପରେ ଏଥିରେ ପକାମି ନୁନ୍ ଟିକେ ବାଗି। ଆର୍ ଆଜିକା ନିକା 6 ବଜେନୁ ଲାଇନ୍ ଯାଇଛେ ଯେ ରାତି 10 ବଜେ ଆଇବା ଏଲାଉନ୍ସ କରିଥିଲା କାଏଲ୍କା। କେନ୍ତା ହେବା କି ଜାନିଛେ, ଏଲାଉନ୍ସ କରିଥିଲା 10 ବଜେ ଆଇବା ବୋଲିକରି। ଆଜି ପାଏନ୍ ବି ନାଇଁ ଛାଡ଼ି ସକାଲୁ, ଆରୁ କେନ୍ସି କାମ୍ ବି ନି ହେବାର୍। ଲାଇନ୍ ନାଇଁ ଥିଲେ ହିଁ ଭଲ୍ ନି ଲାଗେ। ଇନଭର୍ଟର୍ ଥିଲେ ହେଲେ କାଁ ହେଲା, ଲାଇନ୍ ନାଇଁ ଥିଲେ ମତେ ସବୁ ଘର୍ ମାନେ ଅନ୍ଧାର୍ ଅନ୍ଧାର୍ ଲାଗୁଥିସି। ଏଟା ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ବି ହେଇଗଲାନ। ବୋଲେ ଟମାଟର୍ ତ ଦେଇଦେଲିନ ବେଲେ ବାଇଗଣ କିଟା ଦେଇଦେମା। ଏନ୍ତା ଥିଲେ ଏନ୍ତା ବାଇଗଣ ଭର୍ତ୍ତା ମୁଇଁ କର୍ସି। ଆଉ ଗୁଟେ ନିକେଁ ଟମାଟର୍ ନି ଦିଏ, ଆଉ ଗୁରସ୍ ଟିକେ ହଉ କି ଅମୁଲ ହଉ ଦେଇଦେସି ଆଉ କର୍ସି। ଏନ୍ତା ବାଇଗଣକେ ପୁଡ଼େଇ ଦେସି, ଟମାଟର୍ ନି ଦିଏ, ଖାଲି ଉଇଲ୍, କଞ୍ଚା ମିର୍ଚା ହେନ୍ତା ଦେଇଦେସି ଆଉ ଗୁରସ୍ ଦେଇଦେସି। ବଢ଼ିଆ ଲାଗ୍ସି ସେ ବାଇଗଣ ଭର୍ତ୍ତା। ଆଜ୍ଞା ବହୁତ ଭଲ୍ ପାଏସନ୍। ବାକି ଦୁକାନର୍ ପିଲା ମାନେ ନି ଖାନ୍ ଗୁରସ୍ ଦହିରଟା ବେଲା ବେଲ୍କେ ହେଥିର୍ଲାଗି ମତେ ଟମାଟର୍ ଦେବାକେ ପଡ଼୍ସି। ନିହେଲେ ହେ ବାଇଗଣ ଭର୍ତ୍ତାକେ ଛୁଆମାନେ ବି ଆଜ୍ଞା ବି ବହୁତ ଭଲ୍ ପାଏସନ୍। ଏଇଟା ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତାଟା ପୁରା ରେଡ଼ି ହେଇଗଲା। ଏଟା ଚାଲୁନ୍ କଦଲୀ ଭାଜିଦେମା। କଦଲୀକେ ବାଫେ ବାଗି ଟିକେ ବାଗି ସିଝେଇଦେମି। ଆଉ ପୁରା ସେନ୍ସା ଲାଗିଯାଉଛେ, ମୁଇଁ ବସିଛେଁ ବି ସେନ୍ସା ଲାଗିଯାଉଛେ। କାଁ କର୍ମା, ମୋର୍ ଦିହି ଭଲ୍ ନାଇନ, ଥଣ୍ଡା ହେଇଯାଇଛେ କେତେ ଆଉ ଯେନ୍ ଦାନ୍ତ ଚେଉଁଛେ ନି ମତେ ସେ ଦାନ୍ତ ଲାଇନ୍ ପୁରା ଜର୍ ହେଇଯାଉଛେ। ଏଇଟା ଦେଖୁନ୍, ସିଝିଗଲାନ, ଟିକେ ନ ସିଝାବେ ଜାନ ଜାନ୍। ଏଇଟା ମୁଇଁ ତେଲ୍ ନେଇଗଲିନ ଗରମ କରିକିରି। ଆଉ ଏଇଟା ଯେ ଚାଉଲ୍ ବଟା ଟିକେ ବାକି ଥିଲା ବେଲେ ସେଥିରେ ନୁନ୍ ଟିକେ, ଏଇଟା ସେ କର୍ଣ୍ଣଫ୍ଲାୱାର, କର୍ଣ୍ଣ ପାଉଡ଼ର ଯେନ୍ ନିକା ସେଟା ଟିକେ ଦେଇଦେଇଛେ। ଆଉ ଏଥିରେ ଆଉ ଟିକେ ବାଗିର୍ ହଲ୍ଦି ଦେଇଦେଇଛେ। ନିନି ହେଟା କାନ୍ଦଲାନ, ଶୋଇବାର୍ ଲାଗି ସେ ହେଲାନ। ଏଇଟା ଦେଖୁନ୍, ମୁଇଁ ସବୁକେ ମିଶେଇ ଦଉଛେ।
ନିନିକେ ବି ଭଲ୍ ନି ଲାଗ୍ବାର୍। ସନ୍ଧ୍ୟାରେ ଡକ୍ଟର୍କେ ନେଲେ ଯାଇକିରି କାଁ ହଉଛେ କହେମି, ସେ ତାର୍ ଖୁଜେଇ ଦଉଛେ ଗୁଡ଼ା, ମାନେ ମଶା ଟିକେ କାଣା ଟିକେ ଚାବଲା ଖୁଜେଇ ଦଉଛେ ବେଲା ବେଲକେ ନି ସେଟା ପୁରା ବ୍ଲଡ଼୍ ବାହାରି ପଡୁଛେ। ସେଥିର୍ଲାଗି ଆଜିକା ନେମୁ ତାହାକେ। ଏଇଟା ଦେଖୁନ୍, ମୁଇଁ ଛାନି ଦଉଛେଁ। ଆଉ ଏତ୍କି ଥିଲା ଆଜିକାର ଭିଡ଼ିଓ ନ। ଛୋଟ ଭିଡ଼ିଓ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ନି ଭୁଲବେ, ଲାଇକ୍ଟେ କରିବେ ଜରୁର। ଏଇଟା ଦେଖୁନ୍, ମୁଇଁ ଏନ୍ତା କରି କରି ସବୁକେ ଛାନି ଦଉଛେଁ। ତାମାନେ ନି ଆମେ ଭଏସ୍ ଓଭର୍ ଦେଲା ବେଲକେ ବି ସେଁ ସେଁ ହେଇଯାଉଥିନି ପୁରା ମୋର୍ ଥଣ୍ଡା ଲାଗି। ମୋର୍ ଇଓସିନୋଫିଲିଆ ଅଛି କି ନି, ସେଥିର୍ଲାଗି ମତେ ଟିକେ ଘାକେ ଥଣ୍ଡା ଧରି ଦଉଛେ। ଏଇଟା ଦେଖୁନ୍, ମୁଇଁ ଛାନି ଦଉଛେ ସବୁକେ, ଏନ୍ତା ଛାନିଦେମି। ଏଇଟା କଦଲୀ ଏନ୍ତା ଛାନବେ କି ପୁରା ବଢ଼ିଆ ଲାଗ୍ସି। ଆଉ ଭାଜଲେ ସେ ତେଲ୍ ନ ଲାଗ୍ସି, ଭାଜଲେ ବି ବହୁତ ତେଲ୍ ଲାଗ୍ସି, ଆଉ ଛାନି ଦେବ ବେଲେ ବି ହେନ୍ତି ବେଶୀ ତେଲ୍ ବି ନି ସରେ। ଏଇଟା ଦେଖୁନ୍, ତେଲ୍ ରେଟ୍ ତ ଯେତ୍କି ବଢ଼ି ତେଲ୍ ଗଲାନ ଯେ କାଣା କହେମି ଆପଣମାନଙ୍କୁ, ଆପଣମାନେ ତ ଜାଣୁଥିବେ ତେଲ୍ ରେଟ୍ କେତେ ବଢ଼ିଗଲାନ ପୁରା। ଆଉ ଏଇଟା ଦେଖୁନ୍, ଛାନିଦେଲିନ। ଇନେ ଭିଡ଼ିଓଟାକେ ଏଣ୍ଡ କର୍ମିନ। ଭଲ୍ ଲାଗିଲେ ଲାଇକ୍ କରିବେ। ଦେଖୁନ୍, ମୋର୍ କଦଲୀ ଭଜା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି କହିବେ। ଆଉ ଚାଲୁନ୍, ଇନେ ଭିଡ଼ିଓଟାକେ ଏଣ୍ଡ କରୁଛେନ। ଛୋଟେ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ। ଏନ୍ତା କରି କରି ମୁଇଁ ସବୁକେ ଛାନି ଦେଇଛେଁ, ରଖୁଛେଁ। କାଲି ସକାଳୁ ଗୋଟେ ନୂଆ ଭିଡ଼ିଓ, ପୁରା ଫ୍ରେଶ୍ ଭିଡ଼ିଓ ନେଇକି ଆସ୍ମି। ସେତେବେଳେ ତକ୍ ରଖୁଛେଁ, ବାଏ ବାଏ।